अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଳେ ରଞ୍ଜିତ ପିସା ତା ଗୁମର ଖୋଲିଦେବେ, ସେଥିପାଇଁ ସେ ଡରିଗଲା। ଆଉ ରଞ୍ଜିତ ପିସାଙ୍କୁ ମର୍ଡର କରିବାକୁ ବି ସେ ପଛେଇଲାନି। ଆଚ୍ଛା ଏଲି, ତମେ ଜାଣିଛ କି ଝିଲି ତମ ନିର୍ବନ୍ଧ କାହିଁକି ଭାଙ୍ଗିଲା?
କାହିଁକି?
କାହିଁକି ନା ଝିଲିର ରୁଦ୍ର ପ୍ରତି ଖରାପ ନଜର ଥିଲା। ରୁଦ୍ର ତାକୁ ଭଉଣୀ ବୋଲି ଭାବୁଥିଲେ, ବଟ୍ ଝିଲି ସେମିତି ଭାବୁନଥିଲା। ସେଥିପାଇଁ ତ ସେ ମିଛ ଫଟୋ ଆଣି ଘର ଲୋକଙ୍କ ସାମ୍ନାରେ ଦେଖେଇଦେଲା, ଯାହାଫଳରେ କି ରୁଦ୍ର ଆଉ ସେ ଦି ଜଣ ଯାକ ଫସିଯିବେ। ରୁଦ୍ରର ଏଲି ସହିତ ବାହାଘର ହେଇପାରିବନି।
ନା ଟିନା, ସେ ଫୁଲ ତୋଳା ତ ଆଉ କିଏ ପଠେଇଥିଲା।
ଆପଣ କେମିତି ଜାଣିଲେ ଜେଜେମା? ଆଚ୍ଛା, ଝିଲି ସମସ୍ତଙ୍କୁ କହିଛି ଯେ ସେ ବୁକେଟା ଡୋର ପାଖରେ ଥୁଆ ହେଇଥିଲା। ଏବେ ମୋ କଥା ବୁଝିପାରିଲେ ନା ଜେଜେମା?
ତୁ ଝିଲି ବିଷୟରେ ଏମିତି କ'ଣ କହୁଛୁ? ଯୋଉ ଝିଅ ତା ଶ୍ୱଶୁରକୁ ବଞ୍ଚିବା ପାଇଁ ନିଜେ ଜେଲ୍ ଯିବାକୁ ଇଚ୍ଛା କରିଥିଲା, ତା ବିଷୟରେ ତୁ ଏମିତି କ'ଣ କହୁଛୁ? ତାର କେବେ ବି କୋଉଥିରେ ସ୍ୱାର୍ଥ ନଥାଏ।
ସ୍ୱାର୍ଥ ନଥାଏ? ପୁଣି ଆର ମାଇ ଫୁଟ୍। ଆପଣମାନେ ଜାଣିଛନ୍ତି ଝିଲି ଜେଲ୍ ଯିବାକୁ କାହିଁକି ରାଜି ହେଲା? କାହିଁକି ନା ତାକୁ ଗୋଟେ ବାହାନା ଦରକାର ଥିଲା। ଜେଜେ କେମିତି ଦୋକାନ ପେପରରେ ସାଇନ୍ କରିବେ ଆଉ ସେ ଦୋକାନର ମାଲିକାଣୀ ହେଇଯିବ। ଆଉ ଆଜି ତାକୁ ସେ ମୌକା ମିଳି ବି ଗଲା। ଆଉ ସେ ଭଲ କି ଜାଣିଛି ତା ଟିଙ୍ଗା ବାବୁ ତାର ନିଶ୍ଚୟ ମେଲ୍ କରେଇବେ। ଆଉ ଏବେ ତ ସେ ଦୋକାନର ମାଲିକାଣୀ ହେଇଗଲା ନା।
ଟିନା, ତମେ ଏସବୁ କ'ଣ କହୁଛ?
ସନ୍ଦୀପ, ତମେ କେତେ ପରିଶ୍ରମ କରିଛ, ଦିନ ରାତି ଏକ କରିଦେଇଛ ଏଇ ଦୋକାନ ପାଇଁ। ତଥାପି ଜେଜେ ଅଧିକ ଝିଲିକୁ ବେନିଫିଟ୍ସ ଦେଲେ କାହିଁକି ଜାଣିଛ? ଏ ଝିଲି ନିଶ୍ଚୟ ତମ ନାଁରେ ଜେଜେଙ୍କୁ କିଛି କହିଛି।
ତମେ ବହୁତ ବଢ଼ିଆ କାମ କରୁଛ ଟିନା। କେହି ବି ତମ ଆର୍ଗ୍ୟୁମେଣ୍ଟର ଉତ୍ତର ଦେଇପାରୁନାହାନ୍ତି। ବାସ୍, ଏବେ ସମସ୍ତଙ୍କ ମୁଣ୍ଡ ଭିତରେ ଏସବୁ କଥା ଭଲ ଭାବେ ପଶିଗଲେ ମୋ କାମ ବି ଆହୁରି ସହଜ ହେଇଯିବ।
ଝିଲି ହଉଛି ଗୋଟେ ଆମେଜିଂ ଝିଅ। ଫାର୍ଷ୍ଟ ସିଏ ଗୋଟେ ବଡ଼ ପରିବାରକୁ ନିଜ ହାତ ମୁଠାକୁ ଆଣିଲା, ତାପରେ ସେ ସେଇ ଘରେ ନିଜର ଗୋଟେ ଜାଗା ତିଆରି କଲା, ଆଉ ତା ପରଠୁ ସେ ଘରର ସବୁ ଲୋକମାନଙ୍କୁ ଠକି ଚାଲିଛି।
ଟିନା, ଜଷ୍ଟ ଶଟ୍ ଅପ୍। ଏସବୁ ଫାଲତୁ କଥା କହିବା ବନ୍ଦ କର।
ୟେସ୍ ମିଷ୍ଟର ସିଦ୍ଧାର୍ଥ ମହାପାତ୍ର, ତମକୁ ମୋ କଥା ତ ଫାଲତୁ ହିଁ ଲାଗିବ, କାହିଁକି ନା ଝିଲି ତ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ରଖିଛି ନା। ତାର ସବୁ ଭୁଲ ବି ତମକୁ ଠିକ ଲାଗିବ। Siddharth, we are not blind. ହଁ, ଘରେ କେହି ବି ଅନ୍ଧ ନୁହଁ, ବୁଝିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।